ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମେ ସମସ୍ତେ ମିଶି ଏହି ଆଦି ପୁସ୍ତକର ପ୍ରଶ୍ନ ଉତ୍ତର ଦ୍ୱାରା ଅନେକ ବିଷୟ ଶିଖିପାରୁଛୁ। ଏ କାର୍ଯ୍ୟକ୍ରମ ଆମମାନଙ୍କୁ ଅନେକ ସହାୟକ ହେଉଛି। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଜଣାଏ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ସେଥ ନାମର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିନିଧି। ଆଦି ପୁସ୍ତକ 4 ପର୍ବ 25 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ହେବଲ କ'ଣ ଥିଲେ? ହେବଲ କ'ଣ ଥିଲେ? ଏହାର ଉତ୍ତରଟି ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଆନ୍ତୁ, ଆମମାନଙ୍କୁ ଜଣାନ୍ତୁ। ଆପଣମାନଙ୍କୁ ବିଶେଷ ଅନୁରୋଧ କରେ ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏ କୋଶ୍ଚିନ୍କୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଥିରେ ଅଂଶୀ ହେଇପାରିବେ। ତତ୍ସହିତ ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଇବ, ବାଇବେଲ ପଠନ କରିବା ପାଇଁ ମଧ୍ୟ ତାଙ୍କର ଆହୁରି ଆଗ୍ରହ ପ୍ରକାଶ ପାଇବ। ଆପଣ ନିଶ୍ଚିତ ଭାବରେ ଏଥିରେ ଅଂଶୀ ହୁଅନ୍ତୁ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ଧନ୍ୟବାଦ।